ଦୀପାବଳି ପୂଜା ଅବସରରେ ମୁକ୍ତିଲାଭ କରିବ ନୂଆ ଓଡ଼ିଆ ଚଳଚ୍ଚିତ୍ର ବାସ୍ତବ। ଏନେଇ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ତେବେ ବନସ୍ୱର୍ଣ୍ଣ ଟେଲିଭିଜନ ଦ୍ୱାରା ପ୍ରଯୋଜିତ ଏଲ୍ଟିଡି ପ୍ରଡକ୍ସନ ସହଭାଗିତାରେ ପ୍ରସ୍ତୁତ ହୋଇଛି ଏହି ଓଡ଼ିଆ ଚଳଚ୍ଚିତ୍ର। ସେହିଭଳି ସିନେମାଟି ସୁଟିଂ ଶେଷ ହେବା ପରେ ଅକ୍ଟୋବର 18ରେ ଓଡ଼ିଶାର ସବୁ ସିନେମା ହଲରେ ମୁକ୍ତିଲାଭ କରିବ ବାସ୍ତବ।
ଆମର କପି ଜିନିଷଟି ବିଲକୁଲ ନାହିଁ। କୌଣସି ଗୀତ, କୌଣସି ୱାର୍ଡ଼, କୌଣସି ଷ୍ଟୋରି ମଧ୍ୟ ଆପଣ ଦେଖିବେ, କୌଣସି ପିକ୍ଚରର ଷ୍ଟୋରି ନାହିଁ। ମୁଁ ଷ୍ଟୋରି ମୋର ଡାଇରେକ୍ଟରଙ୍କୁ କହିଲି ଏବଂ ଯିଏ ରାଇଟର, ଷ୍ଟୋରି ରାଇଟର, ତାଙ୍କୁ ମଧ୍ୟ ମୋର ଚିନ୍ତାଧାରା କହିଲି ଏବଂ ସେ ତାକୁ ବନେଇଦେଲେ। ଆମେ ଗୋଟେ 2 ଘଣ୍ଟା ବସିଲୁ, 2 ଘଣ୍ଟା ଭିତରେ ପରିକଳ୍ପନା କଲୁ, ଚିନ୍ତା କଲୁ ଏବଂ ଷ୍ଟୋରିଟାକୁ 2 ଘଣ୍ଟା ଭିତରେ ରେଡ଼ି କରିଦେଲୁ। ସେଇଟା ହେଲା ବଡ଼ ଜିନିଷ। ସଞ୍ଜୟ ବାବୁଙ୍କୁ ଧନ୍ୟବାଦ ଦେବି, ସେ ବହୁତ ସୁନ୍ଦର ଭାବରେ ଷ୍ଟୋରିଟିକୁ ବନେଇଛନ୍ତି।
ଓଡ଼ିଆ ଚଳଚ୍ଚିତ୍ର ବାସ୍ତବ ହେଉଛି ସସ୍ପେନ୍ସ, ଥ୍ରିଲର ତଥା ପାରିବାରିକ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର। କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ସଂଳାପ ରଚନା କରିଛନ୍ତି ସଞ୍ଜୟ ମହାକୁଳ। ସହ ପ୍ରଯୋଜନା କରିଛନ୍ତି ନିବେଦିତା ପଟ୍ଟନାୟକ। ଅରୁଣ ମନ୍ତ୍ରୀ, ନିହାର ପ୍ରିୟାଶିଷ ଏବଂ ବିକୁବାବୁ ରଚନା କରିଥିବା ଗୀତଗୁଡ଼ିକର ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ମଣ୍ଟାଜ ଗୀତ ଜ୍ଞାନ ବେହେରା କରିଥିବା ବେଳେ ହ୍ୟୁମାନ ସାଗର ଏବଂ ଅନ୍ତରୀକ୍ଷା ନାୟକ କଣ୍ଠଦାନ କରିଛନ୍ତି। ସମସ୍ତ ଗୀତର ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। କାନୁନନ୍ଦ ଶୁଭମ ଚିତ୍ରୋତ୍ତୋଳନ ଦାୟିତ୍ୱ ତୁଲାଇଛନ୍ତି ଏବଂ ପିଣ୍ଟୁ ନାୟକ ସମ୍ପାଦନ କରିଛନ୍ତି। ଫାଇଟ୍ ନିର୍ଦ୍ଦେଶନା ଦେଇଛନ୍ତି ବିଜୟ ବଳ। ନାୟକ ଭୂମିକାରେ ତୁଷାର ବେଦୀ, ନାୟିକା ଚରିତ୍ରରେ ଅଙ୍କିତା ଦାସ ଅଭିନୟ କରିଥିବା ବେଳେ ଓଲିଉଡର ଦିଗ୍ଗଜ ଅଭିନେତ୍ରୀ ତଥା ଅଭିନେତାଙ୍କ ମଧ୍ୟରୁ ରବି ମିଶ୍ର, ଅଭିଜିତ ଦାସ, ଭୂପତି ତ୍ରିପାଠୀ, ପ୍ରଭାତୀ ସାହୁ, ଅଭିଷେକ, ଲୁଲୁ ଆଚାର୍ଯ୍ୟ, ମଧୁସ୍ମିତା, ଅମର, ମିଟୁ ମିଥୁନ, ସୋନାଲି, ବିଜୟ ଆକାଶ, ପୂଜାସ୍ମିତା, ମନୋଜ ସାହୁ, ଶକ୍ତି ଏବଂ ସୂର୍ଯ୍ୟ ଭଳି ଅନେକ କଳାକାର ବାସ୍ତବ ଚଳଚ୍ଚିତ୍ରରେ ନିଜର ଅଭିନୟର ପରାକାଷ୍ଠା ଦେଖାଇଛନ୍ତି।
ଏଇଟା ମୋର ଅଲିଉଡ଼ ଡେବ୍ୟୁଟ୍। ଏଇଟା ମୋର ଫର୍ଷ୍ଟ ଫିଲ୍ମ ଓଡ଼ିଶାରେ। ଆଉ ବେଶୀ କମ୍ ଜଣାକୁ ଜଣା କି ମୁଁ ଓଡ଼ିଶାର ଆକା ପ୍ରଡ଼କ୍ଟ। ମୁଁ ଗୋପାଳପୁରରେ, ମୁଁ ଗୋପାଳପୁର ଓଡ଼ିଶାରେ ମୁଁ ପଲା ବଡ଼ା ହେଇଛି। ମୁଁ ମୋର 10th ବି ମୁଁ ଗୋପାଳପୁରରୁ କରିଛି ମୁଁ। ଆଉ ତାପରେ ମୁଁ ପାଠ ପଢ଼ିବା ପାଇଁ ମୁଁ ବାହାରେ ଯାଇଥିଲି। ଆଉ ମୁଁ ଏବେ ବଲିଉଡ଼ରେ କାମ କରିଛି, ମୋତେ ଅଲମୋଷ୍ଟ 3 ବର୍ଷ ହେଇଗଲା। ଆଉ ମୁଁ ଏବେ ଆସିକରି ଅଲିଉଡ଼ରେ ମୁଁ ଡେବ୍ୟୁଟ୍ କରିଛି ଆଉ ଏଇଟା ମୋର ଫର୍ଷ୍ଟ ଫିଲ୍ମ। ମୁଁ ବେଶୀ ଏକ୍ସାଇଟେଡ଼। ଫିଲ୍ମ ବେଶୀ ଭଲ ଅଛି, ସ୍କ୍ରିପ୍ଟ ବେଶୀ ଭଲ ଅଛି। ଆଉ ତୁମେ ପ୍ଲିଜ୍ ଯାଇକି ଥିଏଟରକୁ ଦେଖିବ ଆଉ ମୋତେ ସପୋର୍ଟ କରିବ।
ବଦ୍ରିନାଥ ପଟ୍ଟନାୟକ ସାର୍ ଯିଏ ପ୍ରଡ୍ୟୁସର ଆଉ ନିବେଦିତା ମ୍ୟାଡ଼ାମ୍ ଯିଏ କୋ ପ୍ରଡ୍ୟୁସର, ସିଏ ତାଙ୍କର ଆ ପୂର୍ବରୁ ଆଉ ଗୋଟେ ଫିଲ୍ମ ଥିଲା ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ସେଇଥିରେ ମୁଁ ଲିଡ୍ ଆର୍ଟିଷ୍ଟ ଥିଲି। ତେଣୁ ଏମିତି ଗୋଟେ କ୍ୟାରେକ୍ଟର ଯେତେବେଳେ ସେମାନେ ମାନେ ସିଏ ଆଉ ଲୁବୁନ ଟୁବୁନ ସାର୍ ଆମର ଯିଏ ଡାଇରେକ୍ଟର, ସେମାନେ ତ ମିଶିକି ଭାବିଲେ, ଷ୍ଟୋରିଟି ଭାବିଲେ, ଚିନ୍ତା କଲେ। ତେଣୁ ଯେହେତୁ ମୁଁ ତାଙ୍କ ପାଖରେ ଆଗରୁ କରିଥିଲି, ସେମାନେ ମୋତେ ଦେଖିଛନ୍ତି ପରଫର୍ମ କରିବାର, ତାପରେ ତାଙ୍କ ତରଫରୁ ମୋର ମାନେ ମୋତେ ଅଫର୍ ଆସିଥିଲା ଏମିତି କ୍ୟାରେକ୍ଟର। ମୁଁ ଯେତେବେଳେ ଏମିତି ଚରିତ୍ରଟେ ଶୁଣିଥିଲି, ହିରୋଇନର ବହୁତ ପ୍ରକାର ମାନେ ଚେଞ୍ଜ ଓଭର ଯେଉଁଟା ଆମେ କହୁଛୁ, ଏତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଆଉ ଚେଞ୍ଜ ଓଭର ତା ଦେହରେ ବହୁତ ଅଛି। ଯେମିତି ଆପଣ ଦେଖିଲେ ପୋଷ୍ଟରଟା, ଛୁରୀ ଧରିକି ଆଣ୍ଡ ପୁରା ରକ୍ତାକ୍ତ ଆଣ୍ଡ ଭୟଙ୍କର କ୍ୟାରେକ୍ଟରଟେ। ତ ମୁଁ ଯେତେବେଳେ ଶୁଣିଲି, ମୁଁ ଆକ୍ଚୁଆଲି ବହୁତ ଖୁସି ହେଲି କି ଏମିତି କ୍ୟାରେକ୍ଟର ଆଜିକା ଡେଟ୍ରେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଗୋଟେ ଫିମେଲ୍ ଆର୍ଟିଷ୍ଟକୁ ମିଳିବା ପ୍ରକୃତରେ ଭାରି କଷ୍ଟ। ଯେତେବେଳେ ମୋତେ କ୍ୟାରେକ୍ଟରଟି ଅଫର୍ ହେଲା, ବହୁତ ଖୁସି ହେଲି ଆଉ ମୁଁ ଗୋଟେ ଥରକରେ ହଁ କହିଲି।
ଏହି ସାମ୍ବାଦିକ ସମ୍ମିଳନୀରେ ଚଳଚ୍ଚିତ୍ରର ପ୍ରଯୋଜକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ନିର୍ଦ୍ଦେଶନା ଲୁବୁନ ଟୁବୁନ, ପ୍ରଚାର ଓ ପ୍ରସାର ମୁଖ୍ୟ ମିଡିଆ ପ୍ଲାନର ପ୍ରଣୟ ଜେଠୀ, ସିନେ ପ୍ରଯୋଜକ ତଥା ଓଡ଼ିଆ ଫିଲ୍ମ ବିତରକ ସଂଘର ସମ୍ପାଦକ ସଚିକାନ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।